ନିର୍ଗୁଣ ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥ ନିରାକାର, ତେଣୁ ତାଙ୍କ ରୂପର ଅନ୍ତ ନାହିଁ। ସେ ସର୍ବରୂପୀ ନାରାୟଣ। ଶ୍ରୀ ଜଗନ୍ନାଥ ଯେହେତୁ ବିଷ୍ଣୁ ରୂପୀ, ସେ ନାନାଦି ଅଳଙ୍କାର ଆଉ ଆଭୂଷଣ ପ୍ରିୟ। ସେ ସର୍ବରୂପୀ ହୋଇଥିବାରୁ ଏକାଧାରରେ କୃଷ୍ଣ, ବାମନ, ନୃସିଂହ, ରାମ ଓ ପରଶୁରାମ ଅଟନ୍ତି। ଶ୍ରୀ ଜଗନ୍ନାଥଙ୍କର ବର୍ଷ ତମାମ ବହୁ ଲୀଳାରେ ସେ ବିଭିନ୍ନ ବେଶ ଧାରଣ କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ବେଶ ମଧ୍ୟରେ ମାନବୀୟ ଚେତନା, ଲୋକ ଶିକ୍ଷା ସହିତ ମହାପ୍ରଭୁଙ୍କର ପରାକାଷ୍ଠା ପ୍ରକାଶ ପାଇଥାଏ। ବର୍ଷ ତମାମ ଶ୍ରୀମନ୍ଦିରରେ ବିଭିନ୍ନ ଋତୁ ଅନୁଯାୟୀ ବିଗ୍ରହମାନଙ୍କର ଭିନ୍ନ ଭିନ୍ନ ବେଶ ସୃଷ୍ଟି ହୋଇଥାଏ। ସାଧାରଣ ମଣିଷ ଶୀତ ଋତୁରେ ଶୀତ ବସ୍ତ୍ର ପରିଧାନ କଲାଭଳି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଶୀତଦିନେ ଶୀତ ବସ୍ତ୍ରରେ ଭୂଷିତ ହୋଇଥାନ୍ତି। ଶ୍ରୀମନ୍ଦିର ଭାଷାରେ ଏହି ବସ୍ତ୍ରକୁ ଘୋଡ଼ ଲାଗି ବେଶ କୁହାଯାଇଥାଏ। ସାଧାରଣତଃ ତିନି ଠାକୁର ଯଥା ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଆଉ ଶ୍ରୀ ସୁଭଦ୍ରାଙ୍କ ନିମନ୍ତେ ଘୋଡ଼ ବସ୍ତ୍ର ନିର୍ମିତ କରାଯାଇଥାଏ। ଓଢ଼ଣ ଷଷ୍ଠୀଠାରୁ ମାଘ ଶୁକ୍ଳ ପଞ୍ଚମୀ ଯାଏ ଦୈନନ୍ଦିନ ଅବକାଶ ପରେ ଏବଂ ମଧ୍ୟାହ୍ନ ଧୂପ ପରେ ଠାକୁରମାନେ ଏହି ଘୋଡ଼ ବେଶ ପରିଧାନ କରିଥାନ୍ତି। ପରମ୍ପରା ଅନୁଯାୟୀ ଠାକୁରମାନେ ପ୍ରତ୍ୟେକ ବାରରେ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ବସ୍ତ୍ର ପରିଧାନ କରିଥାନ୍ତି। ରବିବାର ଦିନ ଲାଲ ରଙ୍ଗ, ସୋମବାର ଦିନ ଧଳା ଛିଟ ମିଶା ଶୁକ୍ଳ ରଙ୍ଗ, ଆଉ ମଙ୍ଗଳବାର ବାରପଟିଆ ପାଞ୍ଚ ରଙ୍ଗ ମିଶା, ବୁଧବାର ନୀଳ ରଙ୍ଗ, ଗୁରୁବାର ବସନ୍ତ ବା ହଳଦିଆ ରଙ୍ଗ, ଶୁକ୍ରବାର ଶୁକ୍ଳ ରଙ୍ଗ, ଶନିବାର କଳା ରଙ୍ଗ। 7 ଦିନରେ ଘୋଡ଼ ରଙ୍ଗକୁ ଜ୍ୟୋତିଷ ଶାସ୍ତ୍ରଜ୍ଞମାନେ ସାତ ଗ୍ରହର ପ୍ରତୀକ ବୋଲି କହିଥାନ୍ତି। ଠାକୁରମାନଙ୍କ ଘୋଡ଼ ଲାଗି ସମୟରେ ପୂଜା ପଣ୍ଡାମାନେ ସିଂହାସନ ତଳେ ବସି ପୂଜା କରିଥାନ୍ତି। ଖରା ସମୟରେ ଶୀତ କମ୍ ଥିବାରୁ ସାଧାରଣତଃ ଦ୍ୱିପ୍ରହର ଧୂପ ପୂଜା ସମୟରେ ଠାକୁରମାନେ ଘୋଡ଼ ବସ୍ତ୍ର ପିନ୍ଧନ୍ତି ନାହିଁ। ଶୀତର ପ୍ରକୋପ କମି ଆସିଲେ ସାଧାରଣ ଲୋକ ଯେପରି କମ୍ବଳ, ସ୍ୱେଟର ବ୍ୟବହାର ନକରି ପତଳା ଚାଦର, ଗରମ କନାର ଜାମା ପରିଧାନ କରନ୍ତି, ଠିକ୍ ସେହିପରି ଠାକୁରମାନେ ବସନ୍ତ ପଞ୍ଚମୀଠାରୁ ଫଗୁ ଦଶମୀ ଯାଏ ଜାମା ବା ଠିଆ ଘୋଡ଼ ପରିଧାନ କରିଥାନ୍ତି। ଏହି ଘୋଡ଼ରେ ବିଗ୍ରହମାନଙ୍କର ଶ୍ରୀଅଙ୍ଗ ସମ୍ପୂର୍ଣ୍ଣ ଘୋଡ଼ାଇ ହୁଏ ନାହିଁ। ଘୋଡ଼ ବସ୍ତ୍ରମାନ ସାଧାରଣତଃ ମଖମଲ ଓ ସୂତା କପଡ଼ାରେ ଶ୍ରୀମନ୍ଦିର ପାରମ୍ପରିକ ଦରଜି ସେବକମାନଙ୍କ ଦ୍ୱାରା ଏହା ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ବିଶ୍ୱନିୟନ୍ତା, ସର୍ବବ୍ୟାପୀ, ସର୍ବଜ୍ଞ ଏବଂ ଈଶ୍ୱରୀୟ ସତ୍ତାର ପରିପୂର୍ଣ୍ଣ ବିଗ୍ରହ। ସେ ନିର୍ମଳ ହୃଦୟରେ ସମ୍ପୂର୍ଣ୍ଣ ଏବଂ ସହଜରେ ଉପଲବ୍ଧ। ଆଜିର ଅଧ୍ୟାୟକୁ ମୁଁ ଏହିଠାରେ ଶେଷ କରି ରହୁଛି। ଜୟ ଜଗନ୍ନାଥ।